ଜନତା ଦଳ ପରିବାରକୁ ଭେଟିବା ପାଇଁ ଆସିଥିଲି ଏବଂ ଆଜି ଦେଖିଲି ସେମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଥିଲା, ତାଙ୍କୁ ଧନ୍ୟବାଦ ଦେବି। ଆଜି ମନ୍ତ୍ରୀ ହେଲା ପରେ ଏ ଅଞ୍ଚଳକୁ ମୋର ପ୍ରଥମ ଗସ୍ତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି ଯେ ମୋ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି। ଆଜି ଆସିଥିଲି, କର୍ମୀଙ୍କ ଗହଣରେ ଭେଟିଥିଲି। ଆମେ ନୂଆ କରି ବିଭିନ୍ନ ପଞ୍ଚାୟତର ସଭାପତି ଏବଂ କାର୍ଯ୍ୟକାରୀ ସଭାପତିଙ୍କ ନାମ ଘୋଷଣା କଲୁ। ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନୂଆ ଗାଁ ପ୍ରତି ବଡ଼ ଅବଦାନ। ଆଜି ଘୋଷଣା କଲି ମୁଁ ଯେ ଆପଣଙ୍କର ବହୁ ପ୍ରତୀକ୍ଷିତ, ଯେତେବେଳେ ଆପଣ ନୂଆ ଗାଁ ବ୍ଲକ ରାଉରକେଲାଠୁ ବିଚ୍ଛିନ୍ନ ଥିଲା, ଯେତେବେଳେ ନୂଆ ଗାଁକୁ ଯିବା ପାଇଁ ଆପଣ କୁଆରମୁଣ୍ଡା ଦେଇକି ଯିବେ, କିନ୍ତୁ ବିଜୁବାବୁ କରିଥିଲେ ତେତେରକେଲା ବ୍ରିଜ୍, ନବୀନ ବାବୁ କଲେ ମିଟକୁନ୍ଦୁରୀ ବ୍ରିଜ୍। କେବଳ ସେତିକି ନୁହେଁ, ଗମନାଗମନ କ୍ଷେତ୍ରରେ ଆପଣଙ୍କର ଯେଉଁ ଡେଭଲପମେଣ୍ଟ ହେଇଛି ତାର ଶ୍ରେୟ ହେଉଛି ନବୀନ ପଟ୍ଟନାୟକଙ୍କର। ଆଜି ଆଉ ଗୋଟେ ଖୁସି ଦିନ, 20 କିଲୋମିଟର ରୋଡ଼ ମିଟକୁନ୍ଦୁରୀରୁ ଖୁଟଗାଁ, ଖୁଟଗାଁରୁ ଆପଣଙ୍କ ନୂଆ ଗାଁ, ଇଏ ରାସ୍ତାକୁ PWD ବିଭାଗ, ପୂର୍ତ୍ତ ବିଭାଗ ହାତକୁ ନେଲେ ଏବଂ ସର୍ଭେ କାମ ଚାଲିଛି। ଖୁବ୍ ଶୀଘ୍ର ସେ ରୋଡ଼ ପ୍ରଶସ୍ତିକରଣ ହେଇ ଏକ ଉନ୍ନତମାନ ରୋଡ଼ରେ ପରିଣତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 50 କିଲୋମିଟର ରୋଡ଼ RD ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯିବ। କିନ୍ତୁ ସୌଭାଗ୍ୟର କଥା, ନୂଆ ଗାଁର ଯେଉଁ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି ଦଳର, ମକୁଲୁ ଓରାମଠୁ ଆରମ୍ଭ କରି ଆମର ମୁନୁ ବାଜା ଭାଇଠୁ ଆରମ୍ଭ କରି ସମସ୍ତେ ମାନ୍ୟବର RD ମିନିଷ୍ଟରଙ୍କୁ ଭେଟିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଗୋଟେ ଅନୁରୋଧ କରିଥିଲେ ଯେ ଉପକୂଳ ଓଡ଼ିଶାରେ ନିର୍ବାଚନ ମଣ୍ଡଳୀର ଯାହା ରହିଛି ଭୌଗୋଳିକ ସ୍ଥିତି, ତା ଅପେକ୍ଷା ସୁନ୍ଦରଗଡ଼ ଜିଲ୍ଲାର ଭୌଗୋଳିକ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ତେଣୁ ସେ ଅଞ୍ଚଳରେ ନିର୍ବାଚନ ମଣ୍ଡଳୀକି 50 କିଲୋମିଟର ରୋଡ଼ ଯଥେଷ୍ଟ, କିନ୍ତୁ ଆମ ଅଞ୍ଚଳରେ ତାର ବୃଦ୍ଧି କରିବା ପାଇଁ ଅନୁରୋଧ କରିଥିଲେ। ଆପଣ ଶୁଣିଲେ ଖୁସି ହେବେ, ପ୍ରାୟ 95 ନମ୍ବର କିଲୋମିଟର ରୋଡ଼ ନୂଆଗାଁ ବ୍ଲକର RD ଡିପାର୍ଟମେଣ୍ଟକୁ ହସ୍ତାନ୍ତରଣ କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ଯାହା ଆଗରୁ କହିଥିଲେ, ଝାରବେଡ଼ାର ଯେଉଁ ବ୍ୟାରେଜ୍ 70 କୋଟି ଟଙ୍କାର ତା କାମ ଚାଲିଛି। ଆପଣଙ୍କ ଦେଓ ନଦୀ ଉପରେ ଯୋଡ଼ିଏ ସେତୁ ମୁଖ୍ୟମନ୍ତ୍ରୀ କରିଥିଲେ, ଲହଣ୍ଡା ଏବଂ ମିଟକୁନ୍ଦୁରୀ ସିମେର୍ତା, ତେଣୁ ସିଏ ସେତୁ ମଧ୍ୟ କାର୍ଯ୍ୟ ଚାଲିଛି। ଏବଂ ରିଓ ପାଖରେ ଯେଉଁ 313 ଏକର ଟଙ୍କା ବ୍ୟୟରେ ଯେଉଁ ବ୍ୟାରେଜ୍ ତିଆରି କରାଯାଉଛି, ତାହା ଆଗାମୀ ଦିନରେ ସିଏ କାର୍ଯ୍ୟକ୍ରମ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଆଗାମୀ ଦିନରେ ନୂଆ ଗାଁର ବିକାଶ ହେବ। ଏବଂ ମୁଁ ଆଜି ଘୋଷଣା କରିଥିଲି ଯେ ଖୁବ୍ ଶୀଘ୍ର ପ୍ରତ୍ୟେକ ଦଳର କର୍ମକର୍ତ୍ତା ପ୍ରତ୍ୟେକ ପରିବାରକୁ ଯିବେ। ସେମାନେ ନିଷ୍ପତ୍ତି ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପ୍ରତ୍ୟେକ ପରିବାରରେ ପହଞ୍ଚାଇବା ସଙ୍ଗେ ସଙ୍ଗେ ସେ ପରିବାର ସମସ୍ୟାକୁ ଆଣିବେ ଏବଂ ଆଗାମୀ ଦିନରେ ଆମେ ସେ ସମସ୍ୟା ସମାଧାନ କରିବାର ଉଦ୍ୟମ କରିବୁ। ଏବଂ ଆଜି ଯେଉଁ ଉତ୍ସାହ ଦେଖୁଥିଲି ତା ପ୍ରମାଣିତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା। ଏବଂ ମୁଁ ଦୃଢ଼ କଣ୍ଠରେ କହିବି, 2024 ମସିହାରେ ବୀରମିତ୍ରପୁର ମାଟିରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟା ଭୋଟରେ ବିଜୟ ଲାଭ କରିବ। ଆଜି ମୋର ହୃଦବିଶ୍ୱାସ ହେଇଛି। ସେଥିପାଇଁ ନୂଆ ଗାଁର ସମସ୍ତ ବ୍ଲକର ସମସ୍ତ କର୍ମକର୍ତ୍ତା, ପଡ଼ୋଶୀ ବ୍ଲକ ବିଶ୍ରା, ବୀରମିତ୍ର ମ୍ୟୁନିସିପାଲିଟି, କୁଆରମୁଣ୍ଡା ବ୍ଲକର ଯେଉଁ କର୍ମକର୍ତ୍ତାମାନେ ଆସିଥିଲେ, ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ନୂଆ କରି ବିଭାଗର ଦାୟିତ୍ୱ ନେଇଛି, ତେଣୁ ଆପଣ ଜାଣିଛନ୍ତି ଲେବର କମ୍ପୋନେଣ୍ଟ ତିନିଟା ଭାଗରେ ବିଭକ୍ତ। ଗୋଟେ ହେଉଛି ଅର୍ଗାନାଇଜ୍ ଲେବର, ଯେଉଁଠି କଳକାରଖାନା ଲୋକମାନେ କାମ କରନ୍ତି। ଗୋଟେ ହେଉଛି ଆପଣଙ୍କର କନଷ୍ଟ୍ରକ୍ସନ୍ ୱାର୍କର, ଯେଉଁଥିରେ କି ଆପଣଙ୍କର ନିର୍ମାଣ ଶ୍ରମିକଠୁ ଆରମ୍ଭ କରି କୃଷି ଶ୍ରମିକମାନଙ୍କୁ ମଧ୍ୟ ସାମିଲ କରାଯାଇଥାଏ। ଆଉ ଗୋଟିଏ ବଡ଼ ସେକ୍ଟର ହେଉଛି ଅନଅର୍ଗାନାଇଜ୍ ସେକ୍ଟର, ଯେଉଁଥିରେ କି ଆପଣଙ୍କର ପେସା ବା ବୃତ୍ତି, ଡ୍ରାଇଭର କୁହନ୍ତୁ, ସିଲେଇବାଲା କୁହନ୍ତୁ, ଟେଲର କୁହନ୍ତୁ, ଇଏ ସବୁକୁ ଅନଅର୍ଗାନାଇଜ୍ ସେକ୍ଟର ଯେଉଁ ସାମିଲ କରାଯାଇଛି। ଆଗାମୀ ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କିଛି କାର୍ଯ୍ୟକ୍ରମ ଘୋଷଣା କରିବାକୁ ଯାଉଛନ୍ତି। ଆପଣ ଦେଖିବେ ଇଏ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆହୁରି କ୍ରିୟାଶୀଳ ହେବ।
ଦେଖନ୍ତୁ, ଆକ୍ଚୁଆଲି ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ବିଜୁ ଜନତା ଦଳ ନୂଆଗାଁ ବ୍ଲକ ତରଫରୁ, ଆପଣମାନେ ଜାଣିଥିବେ ବିଗତ ଦିନରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳ ଯେଉଁ ସମ୍ପ୍ରସାରଣ କଲେ, ସେଥିରେ ଆମର ପ୍ରିୟ ବିଧାୟକ, ଆମର ସମସ୍ତଙ୍କର ଭାଇ, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ସାରଦା ପ୍ରସାଦ ନାୟକ, ସାରଦା ଭାଇଙ୍କୁ ତାଙ୍କର ମନ୍ତ୍ରିମଣ୍ଡଳରେ ଯେଉଁ ସ୍ଥାନ ଦେଇଥିଲେ ଶ୍ରମମନ୍ତ୍ରୀ, ସେଇଥିପାଇଁ ଆମେ ଆଜି ଏକ କୃତଜ୍ଞତା ଏବଂ ଧନ୍ୟବାଦ ସଭା ଆଜି କରିଥିଲୁ, ଯେଉଁଥିରେ କି ଆପଣ ଦେଖିଥିବେ ଆଜି ନୂଆଗାଁ ବ୍ଲକର ସମସ୍ତ 20ଟି ପଞ୍ଚାୟତର ଜନସାଧାରଣ, ପଞ୍ଚାୟତ ପ୍ରତିନିଧି, ପଞ୍ଚାୟତ ସଭାପତି ଏବଂ ଆମର ବ୍ଲକ କର୍ମକର୍ତ୍ତା, ସରପଞ୍ଚ, ସମିତି ସମସ୍ତେ ଆଜି ଆସିଥିଲେ କି ଏହି ସଭା ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ତା ସଙ୍ଗେ ସଙ୍ଗେ ଆମର ଯିଏ ଆମର ପ୍ରିୟ ବିଧାୟକ, ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କୁ କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଇବା ପାଇଁ। ସେଇ କାର୍ଯ୍ୟକ୍ରମ ସହିତ ଆପଣମାନେ ଦେଖିବେ, ଯେଉଁ ଆଗାମୀ 2024ରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ତାକୁ ଆଖି ଆଗରେ ରଖିକି ଆମ ବିଜୁ ଜନତା ଦଳ ସଂଗଠନ କିପରି ଭାବରେ ମଜବୁତ ହେବ, ତାର ଆଜି ନୂତନ ପଞ୍ଚାୟତ ସଭାପତି ଏବଂ ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ଆଜି ଆନୁଷ୍ଠାନିକ ଭାବରେ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ଆଜି ଘୋଷଣା କରାଗଲା। ଏବଂ ଆଗାମୀ ଦିନରେ ଆମେ କିଭଳି ଭାବରେ ଗାଁ ମୁଣ୍ଡରେ ପହଞ୍ଚିକି ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନାକୁ ତଳ ସ୍ତରକୁ ପହଞ୍ଚେଇ କେମିତି କାର୍ଯ୍ୟକାରୀ ଏବଂ ସୁଫଳ ହୋଇପାରିବ ଏବଂ ଆଗାମୀ ନିର୍ବାଚନରେ ଆମେ କିଭଳି ନିଜକୁ ଦୃଢ଼ ସଂଗଠନ ହିସାବରେ ଆମେ ବନେଇ ପାରିବା ନୂଆଗାଁ ବ୍ଲକକୁ, ତାହା ଆମେ ଆଜି ସଂକଳ୍ପ ନେଲୁ।